ପଦ୍ମପୁରରେ ଜୋର ଧରିଛି ପ୍ରଚାର। ଗାଁକୁ ଗାଁ ବୁଲି ଭୋଟରମାନଙ୍କୁ ଆକୃଷ୍ଟ କରିବା ସହିତ ଚାଷୀ ଭୋଟ ହାତେଇବାକୁ ଉଦ୍ୟମ ଚଳାଇଛି ବିଜେପି। ଆଜି ପଦ୍ମପୁରରେ ଢୋଲବନ୍ଧରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ନିଜ ସମର୍ଥକଙ୍କୁ ନେଇ କ୍ୟାମ୍ପେନ୍ କରୁଛନ୍ତି। ପ୍ରଦୀପଙ୍କ ସହିତ ମନମୋହନ ସାମଲ ମଧ୍ୟ ଭୋଟରଙ୍କୁ ଭେଟି ଭୋଟ ଭିକ୍ଷା କରୁଛନ୍ତି। ତିନି ଦଳ ପକ୍ଷରୁ ପ୍ରଚାର ଅଭିଯାନକୁ ଜୋରଦାର କରାଯାଇଛି। ୟାରି ଭିତରେ ଦେଖିବା କି ବିଜେପି ପ୍ରାର୍ଥୀ ଯିଏକି ରହିଛନ୍ତି ପ୍ରଦୀପ ପୁରୋହିତ ନିଜର ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ମନମୋହନ ସାମଲଙ୍କ ସହିତ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତ କେମିତି ଚାଲିଛି ପ୍ରଚାର, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ରଞ୍ଜନ ଦେବତା ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରଞ୍ଜନ, ପଦ୍ମପୁର ଉପଖଣ୍ଡରେ ପାଖାପାଖି 80,000 ଚାଷୀ ଅଛନ୍ତି ଏବଂ ଏ ଉପନିର୍ବାଚନ ବିଜୟରେ ଏମାନଙ୍କ ଭୋଟ ନିର୍ଣ୍ଣାୟକ ହୋଇପାରେ। ତେଣୁ ସବୁ ଦଳର ଫୋକସ୍ ଏବେ ଚାଷୀ ସମସ୍ୟା ଉପରେ କେନ୍ଦ୍ରୀଭୂତ ହୋଇଛି। ତ ଜାଣିବାକୁ ଚାହିଁବ କି କେମିତି ଚାଲିଛି ପ୍ରଚାର, ବିଶେଷ କରିକି ପ୍ରଦୀପ ପୁରୋହିତ ବିଜେପି ପ୍ରାର୍ଥୀ କିଭଳି ଭାବରେ କ୍ୟାମ୍ପେନ୍ କରୁଛନ୍ତି?
ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନକୁ ନେଇକି ଜୋରଦାର ଚାଲିଛି କ୍ୟାମ୍ପେନିଂ। ବିଜେଡି ବିଜେପି ଜୋରଦାର କ୍ୟାମ୍ପେନିଂ କରୁଥିବା ବେଳେ କଂଗ୍ରେସ ପଛରେ ପଡ଼ିଯାଇଛି। ବର୍ତ୍ତମାନ ପଦ୍ମପୁର ବ୍ଲକର ଢୋଲବନ୍ଦ ଗାଁରେ ବିଜେପି ପ୍ରାର୍ଥୀ ନିଜେ ପ୍ରଚାର କରୁଛନ୍ତି। ବର୍ତ୍ତମାନ ଏଠି ନିଜ ଦଳୀୟ କର୍ମୀଙ୍କ ସହ ଆଲୋଚନା କରୁଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଗାଁ ଗାଁ ବୁଲୁଛନ୍ତି, ପ୍ରଚାର କରୁଛନ୍ତି, କେମିତି ଦେଖୁଛନ୍ତି, ଭୋଟରଙ୍କ ମୁଡ୍ କେମିତି ରହିଛି?
ମୁଡ୍ ତ ଭୋଟରଙ୍କର ମନ ସ୍ଥିର କରିସାରିଛନ୍ତି, ଭାରତୀୟ ଜନତା ପାର୍ଟିକୁ ଜିତେଇବେ, ଧାମନଗରର ରିପିଟେସନ୍ କରିବେ। 22 ବର୍ଷର ଶାସନରେ ନବୀନ ବାବୁ କ'ଣ କ'ଣ ବିକାଶ କଲେ ସେ ପ୍ରସଙ୍ଗ ଲୋକେ ଉଠାଉଛନ୍ତି ଏବଂ ଲୋକେ ମନ ସ୍ଥିର କରିସାରିଲେଣି ଯେ ଏଥର ଏ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ପଦ୍ମଫୁଲକୁ ସେମାନେ ଭୋଟ ଦେବେ। ମୁଡ୍ ବନି ସାରିଲାଣି ଲୋକଙ୍କର।
ଆପଣ ଗାଁ ଗାଁ ବୁଲୁଛନ୍ତି, 80,000 ପାଖାପାଖି ଚାଷୀ ରହିଛନ୍ତି, ସେପଟେ ପାଖାପାଖି 70ରୁ 80 ହଜାର ମଧ୍ୟ ଆଦିବାସୀ ଭୋଟ ରହିଛି, କାହା ସପକ୍ଷରେ ଯିବ?
ଦେଖନ୍ତୁ, ଚାଷୀ ଭୋଟ ତ ସିଧାସଳଖ ନବୀନ ବାବୁ ଯେତେ ଠକିଲେ, 100 ଟଙ୍କା ବୋନସ୍ ଦେବି ବୋଲି କହିଲେ, ଆଜି ପର୍ଯ୍ୟନ୍ତ 100 ଟଙ୍କା ବୋନସ୍ ଦେଲେ ନାହିଁ। ସୋହେଲା ସମାବେଶରେ କହିଥିଲେ 40-50 ହଜାର ଚାଷୀ ସମାବେଶରେ। ଏଠି ଧାନ କିଣା ବିକାରେ ବ୍ୟାପକ ଦୁର୍ନୀତି ହେଉଛି, ଚାଷୀ ହଇରାଣର ଶିକାର ହେଉଛି। ଏଠି ପଦ୍ମପୁର ଅଞ୍ଚଳରେ ଆପଣଙ୍କର ନଦୀ ନାଲା ଭରପୁର ଅଛି, ନଦୀ ନାଲାରେ ପାଣି ବୋହି ଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ 22 ବର୍ଷ ଭିତରେ ସରକାର ସେ ପାଣିକୁ ଚାଷୀର କ୍ଷେତକୁ ନେଇପାରିଲା ନାହିଁ। ସୋସାଇଟି ମାନଙ୍କରେ ଗୋଟେ ବଡ଼ କରପସନ୍ ଘୋଟାଲା ଚାଲିଛି। ପ୍ରଧାନମନ୍ତ୍ରୀ ଫସଲ ବୀମାର କଥା, କାଲିଆ ଯୋଜନା ନାଁରେ ଚାଷୀମାନଙ୍କୁ ଠିକ୍ ଚାଷୀମାନଙ୍କୁ ପଇସା ମିଳୁନାହିଁ। ଗାଁ ଗାଁରେ କାଲିଆର କଥା ଚାଲିଛି। ଚାଷୀମାନେ ଏଥର ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛନ୍ତି ଏବଂ ରାଗିକି ଅଛନ୍ତି। ବିଜୁ ଜନତା ଦଳର ବିପକ୍ଷରେ, ସରକାରର ବିପକ୍ଷରେ ସେମାନେ ମତଦାନ ଦେବେ ଏବଂ ଭାରତୀୟ ଜନତା ପାର୍ଟିକୁ ସେମାନେ ସମର୍ଥନ କରିବେ। ଚାଷୀମାନେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛନ୍ତି। ଏବଂ ଆଦିବାସୀଙ୍କର ଯେଉଁ କଥା କହିଲେ, ଆଦିବାସୀମାନେ ବି 22 ବର୍ଷ ଭିତରେ ପଦ୍ମପୁର ଅଞ୍ଚଳର ଆଦିବାସୀମାନଙ୍କର ସାମୂହିକ ବିକାଶ ହେଲା ନାହିଁ। ଏଠି ଆଦିବାସୀ ଯେ ବିଜୟ ରଞ୍ଜନ ସିଂ ବରିହା, ସେ ତ ଆଦିବାସୀ ବିଝାଲ କାଷ୍ଟରୁ ବିଲଙ୍ଗସ୍ କରନ୍ତି, କ୍ୟାବିନେଟ୍ ମନ୍ତ୍ରୀ ଥିଲେ, 5 ଥର ବିଧାୟକ ଥିଲେ। ତା ସତ୍ତ୍ୱେ ଏଠି ଆଦିବାସୀ ଲୋକମାନଙ୍କର ଯେଉଁ ବିକାଶ ହେବାର କଥା, ସେ ବିକାଶର ଚିହ୍ନବର୍ଣ୍ଣ ନାହିଁ। ଆଦିବାସୀ ସମ୍ପ୍ରଦାୟର ଲୋକେ ବି ରାଗିକି ଅଛନ୍ତି, ସେମାନଙ୍କ ଭୋଟ ବି ତାଙ୍କ ବିରୋଧରେ ଯିବ, ବିଜେପି ସମର୍ଥନରେ ଯିବ।
ଓକେ, ତ ଧାମନଗରରେ ବିଜେପି ବହୁ ମାତ୍ରାରେ ବାଜିମାତ କଥା, ତାର ପ୍ରଭାବ ପଡ଼ିବ କି? ଅନ୍ୟପଟେ ବିଜେଡି କହୁଛି ଏକତରଫା ଭାବରେ ବିଜେଡି ଜିତିବ, ଏଥି ପଦ୍ମ ଫୁଟିବନି, କ'ଣ କହିବେ?
ସେଇ କଥା ତ ସେମାନେ କହୁଥିଲେ। ବିଜେଡି ବାଲା 20,000 ଭୋଟରୁ ଅଧିକାରେ ଜିତିବୁ ଧାମନଗରରେ, ଏତେ ବାହାଦୁରୀ ମାରୁଥିଲେ, କ'ଣ ଫଳ ହେଲା? ରେଜଲ୍ଟ ତ ଧାମନଗରବାସୀ ଦେଖେଇଲେ। ଏଠି ବି ସେ ସମାନ କଥା ହେବ। ଏଠି ବି ଲୋକେ ଏମାନଙ୍କର ଯେଉଁ ଘମଣ୍ଡ ଏବଂ ଅହଙ୍କାର ଅଛି ବିଜୁ ଜନତା ଦଳର, ଏ ଘମଣ୍ଡ ଏବଂ ଅହଙ୍କାର ଏବଂ ଭ୍ରଷ୍ଟାଚାର ଶାସନ ବିରୁଦ୍ଧରେ ଜନମତ ଯିବ, ଲୋକେ ଦେଖେଇଦେବେ ବିଜେଡି ସରକାରକୁ।
ଓକେ, ଆପଣ ସାର୍ କ'ଣ କହିବେ? ଗାଁ ଗାଁ ବୁଲୁଛନ୍ତି, କେନ୍ଦ୍ରୀୟ ସହିତ ବୁଲୁଛନ୍ତି, ଭୋଟରଙ୍କ ମୁଡ୍ କେମିତି ରହିଛି?
यहाँ वोटर का मूड जो है, जो पिछला सरकार है जो वर्तमान चल रही है, उसके प्रति उदासीनता है और सबने शायद तय कर लिया है कुछ बोलेंगे नहीं, धामनगर को हम रिपीट करेंगे, यही सोच करके अपना चुपचाप देख रहे हैं। और मेरे को लगता है 5 तारीख के बाद ये सबको दिख जाएगा।
ଓକେ, ତ ମ୍ୟାଡ଼ାମ, ଆପଣ ଗାଁ ଗାଁ ବୁଲୁଛନ୍ତି, ବିଜେପୁର ଉପନିର୍ବାଚନରେ ମଧ୍ୟ ଆପଣ ବୁଲିଥିଲେ, ଗାଁ ଗାଁ ବୁଲିଥିଲେ, ଏଥର ପଦ୍ମପୁର ବୁଲୁଛନ୍ତି, ଭୋଟରଙ୍କର ବେଶୀ କରି ମହିଳାମାନଙ୍କର କେମିତି ଅଛନ୍ତି?
ଦେଖନ୍ତୁ, ମହିଳାମାନେ ଏକ ପ୍ରକାର ମନ ସ୍ଥିର କରିଛନ୍ତି, ସେମାନେ ବୁଝି ସାରିଛନ୍ତି। ସେଇମାନଙ୍କ ମୁହଁର କଥା ମୁଁ କହୁଛି। ଆମକୁ ସେମାନେ କହିବା କଥା ଯେ ଆମକୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ଦେବି ବୋଲି କହିଲେ, ଆଉ ସେ ଋଣର ସୁବ୍ୟବସ୍ଥା ହେଲା ନାହିଁ। ଆମେ ଋଣ ନେଇକିରି ଋଣଗ୍ରସ୍ତ ହେଇକିରି ଆମେ ବହୁତ ହଇରାଣ ହେଉଛୁ। ଆମର ସେମାନେ ଚକ୍ରବର୍ତ୍ତୀ ସୁଧ ପକେଇକିରି ସେମାନେ ଆମଠୁ ଜୋର ଜବରଦସ୍ତ କରି ପଇସା ନେଉଛନ୍ତି। କହିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଇଏ ଋଣ ମିଳିବ ନାହିଁ। ତେଣୁ ଆଜି ଆମେ ମହିଳାମାନେ, ସେମାନେ ବି ଏକଥା ଜାଣିଛନ୍ତି ଯେ ନରେନ୍ଦ୍ର ମୋଦି ମହିଳାଙ୍କୁ କିଭଳି ସମ୍ମାନ ଦେଇଛନ୍ତି। ରାସନ କାର୍ଡରେ ମହିଳାଙ୍କ ନାଁ, ପ୍ରଧାନମନ୍ତ୍ରୀ ଆବାସରେ ମହିଳାଙ୍କ ନାଁରେଠୁ ଆରମ୍ଭ କରିକିରି ଘର ଘରକୁ ପାଇଖାନା ଆଉ ଗ୍ୟାସ୍ ଦେଇକିରି ଯେଉଁ ପ୍ରକାର ମହିଳାଙ୍କର ସେବା କରିଛନ୍ତି।
ଆଉ ସେମାନେ ବାତାବରଣକୁ ମଧ୍ୟ ଦେଖୁଛନ୍ତି, ଅଞ୍ଚଳର ବିକାଶ ହେଇନାହିଁ, ପିଇବା ପାଣିର ସୁବିଧା ହେଇନାହିଁ, ସେଥିପାଇଁ ମହିଳାମାନେ।
ରଞ୍ଜନ, ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ। ରଞ୍ଜନ, ଯେହେତୁ ଚାଷୀ ଗୋଟେ ବଡ଼ ଭୋଟ ବ୍ୟାଙ୍କ, ତ ଆଦିବାସୀ ଭୋଟ ମଧ୍ୟ ଗୋଟେ ବଡ଼ ଦେଖିବା କି ଏଠି, କାହିଁକି ନା ଆପଣ ଦେଖନ୍ତୁ ଗୋଟେ ଭୋଟ ହାତେଇବାକୁ ଜୋରଦାର ମଧ୍ୟ କସରତ କରୁଛନ୍ତି ସବୁ ଦଳର ପ୍ରାର୍ଥୀ, କାହିଁକି ନା ଆଦିବାସୀ ଭୋଟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କିଭଳି ଭାବରେ ଗ୍ରାଉଣ୍ଡ ୱାର୍କ କରୁଛନ୍ତି, କାହିଁକି ନା ଆପଣ ଦେଖନ୍ତୁ 80,000ରୁ ଅଧିକ ଅଛନ୍ତି ଆଦିବାସୀ ଏବଂ ଆମେ ଦେଖିବା ପାଖାପାଖି 29%। ଯଦିଓ ପଦ୍ମପୁର ନିର୍ବାଚନ ମଣ୍ଡଳୀ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ, କିନ୍ତୁ ଏହା ସତ୍ତ୍ୱେ ଆଦିବାସୀ ନେତା ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହା ଏଠାରୁ ଲଢୁଥିଲେ। ଆଦିବାସୀ ଭୋଟ ହାତେଇବାକୁ ଷ୍ଟ୍ରାଟେଜି କ'ଣ ରହିବ?
ଓକେ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ମନମୋହନ ସାହୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ ଧାମନଗର ଯାଦୁ କରିଥିଲେ, ଯଦି ବିଜେପି ବାଜିମାତ କରିଥିଲା। ଆପଣ ଯୋଉ ଧାମନଗର ଯାଦୁ କରିଥିଲେ, ଏଠି ବାଜିମାତ କରିବ କି ବିଜେପି?
ବିଜେପି ବାଜିମାତ ତ ନିଶ୍ଚୟ କରିବ। ଧାମନଗର ରିପିଟେସନ ଏଠି ହେବ, ଯେଉଁ କଥା ଆମ ପ୍ରାର୍ଥୀ ବି କହିଛନ୍ତି। କାରଣ ଲୋକ ଅସନ୍ତୋଷର ବର୍ଣ୍ଣି ଜଳୁଛି। ଅସନ୍ତୋଷ ବିସ୍ଫୋରଣ ଯେମିତି ଧାମନଗର ହେଲା, ସେମିତି ଅସନ୍ତୋଷ ବିସ୍ଫୋରଣ ଆହୁରି ବ୍ୟାପକ ଭାବରେ ଏଠି ହେବ। ଏଠି ଲମ୍ବା କମ୍ଫର୍ଟେବଲ ମାର୍ଜିନରେ ଏଠି ଆମ ପ୍ରାର୍ଥୀ ଜିତିବେ।
ନିଶ୍ଚିତ ଭାବରେ ପୁରା ଜିତିବା ନେଇ ଆଶାବାଦୀ ଅଛନ୍ତି ଏବଂ ଗ୍ରାଉଣ୍ଡରେ ଦେଖିବା କି ୱାର୍କ ମଧ୍ୟ ଆରମ୍ଭ କରିଦେଇଛନ୍ତି, କ୍ୟାମ୍ପେନିଂକୁ ଜୋରଦାର କରିଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ।
ଆପଣଙ୍କ ମୋର ସିଧାସଳଖ ପ୍ରଶ୍ନ, ଯେହେତୁ ପଦ୍ମପୁର ନିର୍ବାଚନ।
କେବଳ ପ୍ରଦୀପ ପୁରୋହିତ ନୁହନ୍ତି, ସବୁ ଦଳ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। ଧନ୍ୟବାଦ ରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ।